ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସଭଙ୍ଗ, ପ୍ରମାଣ ନଷ୍ଟ କରିବା ସହିତ ଭ୍ରଷ୍ଟାଚାର ନିବାରଣ ଆଇନ ଏବଂ ଯେଉଁଠି ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 ଅନୁଯାୟୀ ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ସିବିଆଇ ଚାର୍ଜସିଟ୍ରେ 360 ଜଣ ସାକ୍ଷୀ, 422ଟି ଦସ୍ତାବିଜ ଏବଂ 43ଟି ଜବତ ସାମଗ୍ରୀକୁ ପ୍ରମାଣ ଭାବରେ ଉପସ୍ଥାପନ କରିଛି। ସମସ୍ତ 13 ଅଭିଯୁକ୍ତ ଗିରଫ ହୋଇ ଜେଲରେ ଅଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ 12 ମେରେ ଉଚ୍ଚଶିକ୍ଷା ବିଭାଗ ଲିଖିତ ଅଭିଯୋଗ କରିଥିଲା। ସେହିଦିନ ସିବିଆଇ ମାମଲା ରୁଜୁ କରି 72 ଜଣ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଥିଲା। ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର 92ଟି ସ୍ଥାନରେ ଚଢ଼ଉ କରାଯାଇ ଡିଜିଟାଲ ଉପକରଣ, ଯୋଗାଯୋଗ ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଥିଲା। ଏ ମାମଲାରେ ଏନ୍ଟିଏର 3 ଅଧିକାରୀ, ପ୍ରଶ୍ନପତ୍ର ବଣ୍ଟନକାରୀ ଏବଂ 2 ଜଣ କୋଚିଂ ସଂସ୍ଥା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଲକର, ଗୋଟିଏ ଡିମାଣ୍ଡ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି। ନିଟ୍ ପେପର ଲିକ୍ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 18 ବର୍ଷରୁ କମ୍ ଏବଂ ଯେଉଁ ଛାତ୍ରଙ୍କର ଅପରାଧିକ ପୃଷ୍ଠଭୂମି ନାହିଁ, ସେମାନଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ କୋର୍ଟ କହିଛନ୍ତି। ଏଥିସହିତ ଅଭିଯୋଗ ଗୁଡ଼ିକର ସ୍ୱାଧୀନ ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଥିବାରୁ CCTV, drone, body camera, video ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଦିଲ୍ଲୀର ଯନ୍ତର ମନ୍ତର, ମହାରାଷ୍ଟ୍ର, ବିହାର, ଗୁଜରାଟ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳକୁ ବ୍ୟାପିଥିବା ଆନ୍ଦୋଳନ ସମୟରେ ପୋଲିସ ଅତ୍ୟଧିକ ବଳ ପ୍ରୟୋଗ କରିଥିବା ନେଇ ଦାୟର ଅଭିଯୋଗ ଉପରେ ଏକାଧିକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ ହୋଇଥିବା ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ କୋର୍ଟ ରିପୋର୍ଟ ତଲବ କରିଛନ୍ତି। ଆସନ୍ତା ଅଗଷ୍ଟ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ଯନ୍ତର ମନ୍ତର ପ୍ରତିବାଦରେ ସାମିଲ ହୋଇଥିବା 989 ଜଣଙ୍କର ବିରୋଧରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ଡକାୟତି ଭଳି ସଙ୍ଗୀନ ମାମଲା। ସେପଟେ ଏଫଆଇଆର୍ ହୋଇଥିବା ସମସ୍ତ ଛାତ୍ରଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛି କକ୍ରୋଚ ଜନତା ପାର୍ଟି। ନହେଲେ ପୁଣି ଆନ୍ଦୋଳନରତ ହେବା ପାଇଁ ଧମକ ଦେଇଛି ସିଜେପି।
कि एफआईआर सारे विड्रॉ होंगे सारे प्रोटेस्टर्स के खिलाफ, एंड फ्यूचर में भी कोई ऐसे एक्शन, रिटेलिएटरी मेजर, कोई भी एक्शन सरकार नहीं लेगी किसी भी प्रोटेस्टर के खिलाफ। एंड ये लिखित में जो रिटन गारंटी होना चाहिए वो आ जाना चाहिए आज तक, मतलब कि ट्यूसडे तक आ जाना चाहिए। तो जितने भी सारे डिटेनीज थे, अरेस्टीज थे, उन सबको फ्री करना चाहिए, ये हमारा एक मुख्य डिमांड था।